ପୋକା ନା କିଣିବି।
ମାନେ?
ମାନେ ନା ଶୁଣିଲେ ଡରିବୁ, ଡରିଲେ ଜ୍ୱର ହବ, ପାରାସିଟାମଲ କାମ ଦେବନି, କାଟ ପାଣି ବି ଆଉ ମିଳୁନି।
ଏ, ସେ ବାଜେ କଥା ବନ୍ଦ କର। ମୁଁ ପଚାରୁଛି, କିଏ ତମେ?
ଗୋଟାଏ ଥିଲା ମୁନା ଭାଇ MBBS hit. ମୁନା ଭାଇ LLB super hit. ଲଗେ ରହ ମୁନ୍ନା ଭାଇ, ବମ୍ପର ହିଟ୍। ଆଉ ଗୋଟେ ମୁନ୍ନା ଭାଇ ଜାନୁଆର ତୋ ସାମ୍ନା ରେ।
ଓ, ତୁ ପୁଣି ମୋ ଘରେ? ମୋ ପାଖରେ ତୋର କାମ କଣ?
କାମ ନଥିଲେ ମୁନ୍ନା ଭାଇ କେବେ ଗାଁ ପାଖକୁ ଆସେନି। ଆଚ୍ଛା ପ୍ରିନ୍ସିପାଲ, ମୁଁ ଶୁଣିଲି ତୋ କଲେଜରେ କାଲି ଗୋଟେ ପରୀକ୍ଷା ଅଛି। ହଁ? ଗୋଟେ କୋଶ୍ଚିନ୍ ପେପର ମୋତେ ଦବୁ, କେତେ ଟଙ୍କା ନେବୁ କହ।
ଏଇଟାରେ ମୁଣ୍ଡ ଖରାପ ହେଇଯାଇଛି ନା କଣ? ବେ, ତୁ ଜାଣିପାରୁଛୁ କଣ କହୁଛୁ? କୋଚିଂ ହେଇଗଲେ କଣ ହବ ଜାଣିଛୁ? ମୋ ଚାକିରି ତ ଯିବ ଯିବ, ମତେ ସିଧା ଜେଲ ହେଇଯିବ।
ବେଲରେ ମୁଁ ଆଣିବି। ଭୟ କର ନା ରେ। କହ, କେତେ ନେବୁ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ? କହ ରେ, କେହି ଜାଣିବେନି, କହ।
ଆଉଟ୍।
I second out. English କହୁଛୁ? ଇଂଲିଶ? ଏଇନେ ଧଇ ଇଂଲିଶ ପ୍ୟାଣ୍ଟ। 3 ଲକ୍ଷ ଅଛି, କାମ ସରିଲେ 3 ଲକ୍ଷ ଦେବୁ। ସାଇକେଲ ଚଲଉଛୁ, କାର ଚଢିବୁ।
ଏ ମହାବୀର!
କାହିଁ ଚିଲଉଛୁ ବେ? ପକେଟରେ ଟଙ୍କା ରହିଲା, ମୁଁ ଚାଲିଲି।
ମାନେ?
ମାନେ ଟଙ୍କା ନେଲୁ, କୋଶ୍ଚିନ୍ ପେପର ଦେଲୁ, କାମ ସରିଲା।
ଏ, ଶୁଣ, କଣ କହିଲୁ? ଟଙ୍କା ନେଲି, କୋଶ୍ଚିନ୍ ଦେଲି?
ହୁଁ, ଦେଲୁ ପରା।
କଣ ଦେଲି?
Question paper.
ହଁ। ଆରେ, ମୁଁ ତତେ କୋଶ୍ଚିନ୍ ପେପର କେତେବେଳେ ଦେଲି?
ଏଇଟା କଣ? କୋଶ୍ଚିନ୍ ପେପର ବାଣ୍ଡଲ, ଯୋଉଟା ତ କଲେଜରେ ଥିଲା।
ଏ ଶୈତାନ, ଆରେ ଏସବୁ ତୁ କୋଉଠୁ ପାଇଲୁ?
ତୋ କଲେଜର ନାମ ଜନା, ଯିଏକି କୋଶ୍ଚିନ୍ ପେପର ରୁମ୍ ଆଗରେ ତାଲା ପକେଇ ଜଗି ବସିଥିଲା। ମୁଁ ଶୁଣିଲି ସେ ଶଳା ଗଞ୍ଜେଇ ଟାଣେ, ମାଲ ବି ପିଏ। ପେଇଦେଲି, ଟଣେଇଦେଲି, ସଚିନ ପଠାନ। ପକେଟରୁ ଚାବି ନେଲି, ରୁମ୍ ଖୋଲିଲି, ବାକ୍ସ ଭାଙ୍ଗିଲି, କୋଶ୍ଚିନ୍ ପେପର ବାଣ୍ଡଲ ନେଇଲି, ଛାଡ଼ିଦେଲି।
ତତେ ମୁଁ କେବେ ଛାଡ଼ିବିନି ଶୈତାନ। ତତେ ମୁଁ କଲେଜ ଛାଡ଼ିଦେବି, ଜେଲକୁ ପଠେଇବି ତତେ।
ଏ ହେ ପ୍ରିନ୍ସିପାଲ, ଆମେ ମୋବାଇଲରେ 100 ଡାଏଲ କରିଦେବାଟା ଭାରି ସହଜ, କିନ୍ତୁ ତା ପରବର୍ତ୍ତୀ ପରିସ୍ଥିତି ସାମ୍ନା କରିବା ବହୁତ କାଠିକର ପାଠ। ଦେବେ ଲାଗିବନି ମୋବାଇଲରେ।
ହ୍ୟାଲୋ। ଏ ଶୈତାନ, ତୋର ଏତେ ସାହସ, ତୁ ପୁଣି ମୋ ଘର ଭିତରେ ପଶି ଗୁଣ୍ଡାଗିରି ଦେଖାଉଛୁ? ମୁଁ ତୋତେ ଆଜି ତ ଗୁଣ୍ଡାଗିରି ନ ଛଡ଼େଇଛି, ତାହେଲେ ତୁ ମତେ ଚିହ୍ନିବୁ। ଏ ମୀରା, ଜଲ୍ଦି ଆ।
କଣ ହେଇଛି ବାପା?
ଏ ମା, ଯେତେ ଶୀଘ୍ର ପାରୁଛୁ ପୋଲିସକୁ ଫୋନ କର।
କଣ କହିଲ? ପୋଲିସକୁ ଫୋନ କରିବି?
ହଁ।
କିନ୍ତୁ କାହିଁକି, କଣ ପାଇଁ?
ଆରେ, ଶୈତାନଟାକୁ ଯେତେ ଶୀଘ୍ର ପୋଲିସ ଆରେଷ୍ଟ କରିବା ଦରକାର। ତୁ ଜାଣିନୁ ଭାଇ କଣ କରୁଛି?
କଣ କରୁଛି?
କଣ କରୁଛି ଇଏ? ମୋ କଲେଜରୁ ପ୍ରଶ୍ନପତ୍ର ଚୋରି କରିଛି, ଶହ ଶହ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛି ଇଏ। ମତେ ବଦନାମ କରିବ, ମୋ ଚାକିରି ଖାଇବ, ମତେ ଜେଲକୁ ପଠେଇବାକୁ ଚାହୁଁଛି।
ଓ ବାବୁ, କିଏ ତମେ? ମୋ ବାପା ତମର କଣ କ୍ଷତି କରୁଛନ୍ତି? କାହିଁକି ତମେ ତାଙ୍କ ଉପରେ ଏତେ ବଡ ପ୍ରତିଶୋଧ ନେବା ପାଇଁ ଚାହୁଁଛ?
ପ୍ରତିଶୋଧ? ସେଦିନର ପ୍ରତିଶୋଧ ନେବା ପାଇଁ ଏଇଟା ମୋର ଗୋଟେ ପ୍ଲାନ୍।
ପ୍ରତିଶୋଧ? କି ପ୍ରତିଶୋଧ?
ଗଣି ଗଣି 100 ଥର ଉଠ ବସ, 50 ବାହାର, ମୋ ଛାତିକି ଗୋଇଠା, ମୋ ନରମ କଲିଜାକୁ ଟିକ୍ ଟିକ୍ କରି କାଟି ଦେଇଥିଲ ତମେ ବାପ ଝିଅ, ସେଇ ସବୁର ପ୍ରତିଶୋଧ।
କଣ ତମେ ଏଣୁ ତେଣୁ ସବୁ ଗପି ଯାଉଛ?
ଖେଳ ଛୁଟି, ବ୍ୟାଗ ଭିତରେ ପ୍ରେମ ଚିଠି। ତୋ ଆଖି ପୋଟଳ ଫାଳ ପରି, ତୋ ଗାଲ ଟମାଟୋ ପରି ଲାଲ, ଆଉ ତୋ ଓଠ କିଟକାଟ ଚକୋଲେଟ ପରି ମିଠା।
ତା ମାନେ ତମେ
ପେନସିଲ ଚୋରି କରୁଥିବା ହାତ ଆଜି ପ୍ରଶ୍ନପତ୍ର ଚୋରି କରିଛି। ପ୍ରେମ ଚିଠି ଲେଖୁଥିବା ହାତ ଆଜି ହାତରେ ଭୁଜାଲି ଧରି ଏ ମାଟିକି ରକ୍ତରେ ଲାଲ କରିଦେଇଛି କେବଳ ତୋ ପାଇଁ।
ଦେଖ, ସେଦିନ ମୁଁ ଛୋଟ ଥିଲି, ଠିକ ଭୁଲ କୋଉଟା ମୁଁ ଜାଣିପାରୁନଥିଲି।
ଏ ମୀରା ମିଶ୍ର, ତୋ ସେଦିନ ସେ ଟିକିଏ ଭୁଲ ପାଇଁ ମୋ ଜୀବନର ଅଙ୍କ ଭୁଲ ହେଇଗଲା। କେତେ ମାଡ଼, କେତେ ଗାଳି, କେତେ ଅପମାନ ମନେ ଅଛି? ସେଦିନ ଉଠ ବସଉଥିଲି ମୁଁ, ଆଉ ଗଣୁଥିଲୁ ତୁ। ଆଜି କିନ୍ତୁ ପଲାଟା ଓଲଟି ଯାଇଛି ମୀରା ମିଶ୍ର।
ମାନେ?
ମାନେ ତୋ ବାପା ପକେଟରେ ଟଙ୍କାର ବଣ୍ଡଲ, ମୋ ପାଖରେ କୋଶ୍ଚିନ୍ ପେପରର ବାଣ୍ଡଲ। କାଲି ସକାଳର ଭାଇରାଲ ନ୍ୟୁଜ୍ ହବ।
ଟଙ୍କା ପାଇଁ ପ୍ରଶ୍ନପତ୍ର ଚୋରି କରି ବିକ୍ରି କଲେ କଲେଜ ପ୍ରିନ୍ସିପାଲ। ତାପରେ ପୋଲିସ ଆସିବ, ତୋ ବାପାକୁ ହ୍ୟାଣ୍ଡକଫ ପକେଇବ, ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବ।
ତୁ କିଛି କର ମା, ତୁ କିଛି କର। ତା ନହେଲେ ଯାହା କହୁଛି ସତକୁ ସତ ସେଇଆ ହବ। ପୋଲିସ ମୋ ହାତରେ ହାତକଡ଼ା ପକେଇଲେ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ ମା।
ଦେଖ, ସେଟା ମୁଁ ଭୁଲ କରିଥିଲି। ଯାହା ଦଣ୍ଡ ଦେବାର ଅଛି ମତେ ଦିଅ, ହେଲେ ମୋ ଭୁଲ ପାଇଁ ତମେ ମୋ ବାପାକୁ ଏମିତି ଭାବରେ ଦଣ୍ଡ ଦିଅ ନା।
ମୋ ଝିଅ ଭୁଲ ପାଇଁ ତମେ ମତେ ଏତେ ବଡ ଦଣ୍ଡ ଦିଅନି। ମୁଁ ତମ ଗୋଡ ତଳେ ପଡୁଛି, ତମକୁ ହାତ ଯୋଡୁଛି, ତମେ ମୋ ମାନ ସମ୍ମାନ ମତେ ଫେରେଇ ଦିଅ।
ନା, ତୁ ଫେରେଇ ଦେଇପାରିବୁ ମୋ ପିଲାଦିନ? ଫେରେଇ ଦେଇପାରିବୁ ମୋ ମାର ମୋ ପ୍ରତି ଥିବା ଭଲ ପାଇବା? ଫେରେଇ ଦେଇପାରିବୁ ମୋ ମାର କୋଳ? ଫେରେଇ ଦେଇପାରିବୁ ମୋ ମା ପଣତ କାନି ତଳର ଛାଇ?
ଦେଖ, ଯଦି ଏ କେସରେ ପୋଲିସ ମତେ ଆରେଷ୍ଟ କରେ, ତାହେଲେ ଜେଲ ଭିତରେ ମୋର ଆତ୍ମହତ୍ୟା କରିବାଟା ସୁନିଶ୍ଚିତ।
ନାଇଁ ବାପା, ନାଇଁ, ତୁମେ ସେମିତି କଥା କୁହନି ବାପା। ତମେ ନିଜ ମୁହଁରେ କୁହ, ମୁଁ କେତେ ଥର ବସ୍ ଛୁଟିଲେ ତମ ମନ ଶାନ୍ତି ହବ?
ତୋ ବାପା ବଦନାମ ହେଲେ ମୋ ମନ ଶାନ୍ତି ହବ।
ମୁଁ ତମ ଗୋଡ ଧରୁଛି, ତମ ଗୋଡ ଧରୁଛି ମୁଁ, ତମେ ମତେ କ୍ଷମା କରିଦିଅ।
ଗୋଡ଼ ଛାଡ଼।
ଏତେ ବଡ ଶାସ୍ତି ଦିଅ।
ଗୋଡ଼ ଛାଡ଼ ତୋ ମା।
ଆରେ ତମେ କେମିତିକା ମଣିଷ? ଗୋଟେ ବୁଢା ମଣିଷ ତମ ଗୋଡ଼ ତଳେ ପଡୁଛି, ଅଥଚ ତମେ ତାକୁ ଗୋଇଠା ମାରୁଛ। ଆରେ ତମେ ମଣିଷ ନା ଜାନୁଆର?
ଯେତେବେଳେ ଦୁନିଆ ଜଙ୍ଗଲ ପାଲଟି ଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ସେଦିନ ଠିକ ଏମିତି, ଠିକ ଏମିତି ତମ ବୋପା ଝିଅଙ୍କ ସାମ୍ନାରେ ମୁଁ ବି ଗୋଡ଼ ଧରି ଗୋଇଠା ଖାଉଥିଲି।
ମାର, ମାର ମତେ, ଯେତେ ମାରୁଛ ମତେ ସେତେ ଗୋଇଠା ମାର, ହେଲେ ମତେ ଖାଲି କୁହ ମୁଁ କଣ କଲେ ସେ କୋଶ୍ଚିନ୍ ପେପର ତମେ ମତେ ଫେରେଇ ଦବ?
ଉଠ ବସ, 100 ଥର ଉଠ ବସ ହବ, କୋଶ୍ଚିନ୍ ପେପର ଦବ। ରାଜି?
ହଁ, ମୁଁ ରାଜି, ରାଜି ମୁଁ।
ନାଇଁ ବାପା, ନାଇଁ।
ଏ ମୀରା ମିଶ୍ର, ତମର ପରା ଗଣିତ ଭଲ ହୁଏ। ସେଦିନ ମୁଁ ଉଠ ବସ ହଉଥିଲି, ତମେ ଗଣୁଥିଲ। ଆଜି ତମ ବାପା ଉଠ ବସ ହେବେ, ତମେ ବି ଗଣିବ।
ନାଇଁ।
ଗଣିବୁନି? ଗଣିବୁ ନା ପୋଲିସକୁ ଫୋନ କରିବି?
ମୁଁ କଣ କରୁଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ।
ସାର୍।
ଅମ୍ଳାନ।
ସାର୍, ଆପଣ
ଅମ୍ଳାନ, ତମେ ଠିକ ସମୟରେ ଆସି ପହଞ୍ଚିଛ। ଆଉ ଟିକେ ଡେରି।